ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଜନସମ୍ପର୍କ ଯାତ୍ରା କରିବେ, ସେଇଟା କରିବା ଉଚିତ। ରାଜାମାନେ ପାରିଧି କରୁଥିଲେ, ପାରିଧିରେ ଯାଉଥିଲେ, ତାର ଅର୍ଥ ଥିଲା ଏଇଥିପାଇଁ ଯଦି ଯୁଦ୍ଧ ନଥାଏ ପାରିଧିରେ ଗଲେ ସେମାନେ ଜନ୍ତୁ ଶିକାର କରନ୍ତି ଏବଂ ରକ୍ତ ଦେଖନ୍ତି, ତାଙ୍କ ଭିତରେ ଯେଉଁ ଶିଥିଳତା ଆସିଥାଏ ସେ ଶିଥିଳତା କମିଯାଏ ଏବଂ ତାଙ୍କ ଭିତରେ ପୁଣି ଗୋଟେ ଯୁଦ୍ଧ ପିପାସା ବା ତାଙ୍କର ରକ୍ତ ଗରମ ହୋଇଥାଏ। ତ ରାଜନୈତିକ କାର୍ଯ୍ୟ, ରାଜନୈତିକ ଦଳମାନେ ସେ ତାଙ୍କର ପଦଯାତ୍ରା କରିଥାନ୍ତି, ବିକ୍ଷୋଭ କରିଥାନ୍ତି, ଧର୍ମଘଟ କରିଥାନ୍ତି, ଧାରଣା କରିଥାନ୍ତି, ବନ୍ଦ କରିଥାନ୍ତି, କେତେବେଳେ ଚକାଜାମ, ଅଖାଜାମ ଇତ୍ୟାଦି କରନ୍ତି। ଏଗୁଡ଼ିକ ରାଜନୈତିକ ପରିଭାଷାରେ କୁହାଯାଏ ଟୁଲ୍ସ। କୌଣସି ଯନ୍ତ୍ରପାତି ବ୍ୟବହାର କରୁଛେ, କୃଷି ଯନ୍ତ୍ରପାତି, ସେଥିରେ ଏଗୁଡ଼ାକ ଯନ୍ତ୍ରପାତି ବା ଟୁଲ୍ସ। ତ ଏଇଥିପାଇଁ କରାଯାଏ ଯେ ଦଳର କର୍ମୀମାନେ, ଦଳର ନେତାମାନେ ଆକ୍ଟିଭ ରହିବେ। ତ ପରାଜୟ ପରେ ଆପଣଙ୍କର ବିଜୁ ଜନତା ଦଳ ତାର ପଦଯାତ୍ରା କରିଛି, ଆସନ୍ତାକାଲି ଧାରଣା ବି ଦେଇଥିଲେ ରାଜଭବନ ପାଖରେ। ଏଇ ପଲିଟିକାଲ ଆକ୍ଟିଭିଟିଜ୍ ଗୁଡ଼ାକ ଜାରି ରହିବ ଏବଂ ଦଳର ହିତ ଦୃଷ୍ଟିରୁ ଏଇଟା ଭଲ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ପରାଜୟ ପରେ ବିଜୁ ଜନତା ଦଳ ତାଙ୍କର ଯଦି ଆପଣ ଦେଖିବେ ଏପର୍ଯ୍ୟନ୍ତ ତାଙ୍କର ସଂଗଠନକୁ ପୁଣି ରିଅର୍ଗାନାଇଜ୍ କରିନାହାନ୍ତି। ନବୀନ Patnaik is continuing as BJD chief president ଏବଂ ତାଙ୍କରି ବ୍ରାଣ୍ଡ ଭ୍ୟାଲୁରେ ଦଳ ଆଗକୁ ଯିବାକୁ ଚେଷ୍ଟା କରୁଛି। ତ ଆ ଭିତରେ ସମୟ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ସହିତ ବିଜୁ ଜନତା ଦଳ କିଛି ହାର୍ଡ଼ ରିଆଲିଟିକୁ ଫେସ୍ କରୁଛି। ସେ ହାର୍ଡ଼ ରିଆଲିଟି ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଓଡ଼ିଆ କହୁଛନ୍ତି ଆଉ ମନକୁ କହୁଛନ୍ତି, ଯେତେବେଳେ ଦରକାର ପଡ଼ିକିରି କହୁଛନ୍ତି ଆବଶ୍ୟକତା ଦୃଷ୍ଟିରୁ, କିନ୍ତୁ ଅଧିକାଂଶ ସମୟରେ ମନକୁ କହୁଛନ୍ତି। ଏବଂ ଯେତେ ଅଧିକାରୀମାନେ ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ଓଡ଼ିଆରେ କହିବା ଆରମ୍ଭ କରିଛନ୍ତି, କାଗଜପତ୍ର ମଧ୍ୟ ବର୍ତ୍ତମାନ ସବୁ ଚାଲିଛି। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସବୁଠୁ ମେଜର ସେ ପୂର୍ବବତ ସେ କାଗଜରୁ ପଢ଼ୁଛନ୍ତି, ବାର୍ତ୍ତା ପଢ଼ୁଛନ୍ତି, ଯେଉଁ ସେ ଓଡ଼ିଆ ପଢ଼ୁଛନ୍ତି କିନ୍ତୁ ଇଂରାଜୀରେ ଲେଖା ହେଇଥିବା ଓଡ଼ିଆ ସ୍ପିଚ୍ ପଢ଼ୁଛନ୍ତି, ଯେଉଁଟାକ 24 ବର୍ଷ ଧରିକି ସେ କରିକି ଆସୁଥିଲେ। ସେ କାଗଜ ଗୁଡ଼ାକ ବାହାରକୁ ଛଡ଼ାଯାଏନି, ଲୋକଲୋଚନକୁ ଆସେ ନାହିଁ, ବେଳେବେଳେ ଲିକ୍ ହେଇକିରି ସେଇଟା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ଆଉ ଯିଏ ପ୍ରକାଶ କରେ ତା ଉପରେ ଝାମ୍ପି ପଡ଼ନ୍ତି ଆପଣଙ୍କ ସରକାରୀ କଳ ଏବଂ ସେତେବେଳେ ପୋଲିସ ପ୍ରଶାସନକୁ ମଧ୍ୟ ବ୍ୟବହାର କରାଯାଇଛି। ବର୍ତ୍ତମାନ ନବୀନ ଯେଉଁ ଓଡ଼ିଆ ପଢ଼ୁଛନ୍ତି, ଅପଭ୍ରଂଶ କରି ପଢ଼ୁଛନ୍ତି, ଭୁଲ ପଢ଼ୁଛନ୍ତି ଏବଂ ଅସ୍ପଷ୍ଟ ଭାବରେ ପଢ଼ୁଛନ୍ତି। ତ ଲୋକ ବର୍ତ୍ତମାନ ତୁଳନା କରିବେ, there is a chief minister who speaks good Odia ଏବଂ ମନୁ କହୁଛନ୍ତି, ଏବଂ there was a chief minister and there is a person ଯିଏକି ତାଙ୍କର ପ୍ରତିପକ୍ଷ, ଯିଏକି ଖଣ୍ଡି ଅସ୍ପଷ୍ଟ ଅଧା ଓଡ଼ିଆ କହୁଛନ୍ତି, ବୁଝିବା କଷ୍ଟ ହେଉଛି। ଗଣମାଧ୍ୟମ ମାନେ ତାଙ୍କର ଧର୍ମ ଦୃଷ୍ଟିରୁ ତାକୁ ପଢ଼ିକିରି ବୁଝିକିରି ତାକୁ ଲୋକମାନଙ୍କ ଆଗରେ ପରସିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ନବୀନକୁ 24 ବର୍ଷ ପରେ ହେଲେ ମଧ୍ୟ ଯଦି ତାଙ୍କୁ ବର୍ତ୍ତମାନ ସଚ୍ଚା ଓଡ଼ିଆ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିବେ, ତାହେଲେ ମୋହନ ମାଝୀଙ୍କର ସେ ପ୍ରତିପକ୍ଷ ଭାବରେ ନିଜକୁ ଉପସ୍ଥାପିତ କରିପାରିବେ। ନହେଲେ ବିଜୁ ଜନତା ଦଳର ତଥାକଥିତ ଯେଉଁ କିଛି ନେତା ରହିଯାଇଛନ୍ତି, ବିଜୁ ଜନତା ଦଳରେ ବର୍ତ୍ତମାନ କେହି ନେତା ନାହାନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ କାନ୍ଧକୁ କାନ୍ଧକୁ ଲଗେଇ ଲଢ଼ିବା ପାଇଁ ନେତା ନାହାନ୍ତି। ଯେଉଁମାନେ ନେତା ସେ ଦାମ ରାଉତ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଆପଣଙ୍କର ଶରତ କର ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଯେଉଁ ନେତାମାନେ ଥିଲେ ସେମାନଙ୍କର ପର ବା ପତଙ୍ଗ ନବୀନ ପଟ୍ଟନାୟକ କାଟି ଦେଇ ସାରିଲା ପରେ ଜଣେ ଆଉ ତାଙ୍କ ପାଖକୁ ସମକକ୍ଷ ନେତା ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ। ଆଉ କୌଣସି ପୁରୁଣା ନେତା ନାହାନ୍ତି ଯିଏକି ବିଜୁ ଜନତା ଦଳକୁ ଦେଇକିରି ସ୍ପିରିଟ୍ ଭରି ଦେଇକିରି ଆଗକୁ। ତ ବର୍ତ୍ତମାନ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ କାହା ପୁଅ, କାହା ଝିଅ, କାହା ପତ୍ନୀ, ସେମାନଙ୍କ ପାଖରେ ସେ ରାଜନୈତିକ ଲଢ଼ୁଆ ପଣ ନାହିଁ। ତେଣୁକରି ବିଜୁ ଜନତା ଦଳକୁ ବର୍ତ୍ତମାନ କଷ୍ଟକର ମାନେ ହେବ ଆପଣଙ୍କର ମୋହନ ମାଝୀ ସରକାରଙ୍କ ସହିତ ଲଢ଼ିବା ପାଇଁ। ଦ୍ୱିତୀୟତଃ ଆପଣ ଦେଖିଥିବେ ଦିନେ ଦୁଇ ଦିନ ଭିତରେ ଆଜି ବି ଆପଣ କିଛି ସୋସିଆଲ ମିଡ଼ିଆରେ ଦେଖିବେ, ବିଜୁ ଜନତା ଦଳକୁ ଜଏନ୍ କରିଥିବା କିଛି ପୂର୍ବତନ ନେତାଙ୍କର ପୁଅ ହୁଅନ୍ତୁ ବା ରାଉତଙ୍କର ପୁଅ ହୁଅନ୍ତୁ, themselves as number one leader in the respective constituencies. ତାଙ୍କର ନିଜ ନିଜର କନଷ୍ଟିଟ୍ୟୁଏନ୍ସି ନିଜ ନମ୍ବର ୱାନ୍ ନେତା ଭାବରେ ପୋଜିସନିଂ କରିବାକୁ ବା ନିଜକୁ ଅବସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ ଏ ରେଜଲ୍ଟ ଫଳତଃ କ'ଣ ହେଉଛି, ଯେ ଖଟିକିରି ଏପର୍ଯ୍ୟନ୍ତ ଦଳକୁ ରଖ ସେମାନଙ୍କ ଭିତରେ ତାଙ୍କର ଫ୍ରିକ୍ସନ୍ ହେଉଛି। ଆପଣ ଆଜି ଶ୍ରୀମୟୀଙ୍କର ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ତାଙ୍କ ଆଶଙ୍କା କରୁଛନ୍ତି। ଦାମ ରାଉତଙ୍କ ପୁଅ କଥା ଦେଖିଛେ, ସେଠି ଯାହା ହେଉଛି, ଆପଣ ଦେଖିବେ ଧର୍ମଶାଳାର ସ୍ଥିତି କ'ଣ ଅଛି, ବହୁତ ଜାଗାରେ ଏଇ ସ୍ଥିତି ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ସମୟର ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସ୍କୁ ଫେସ୍ କରିବା, ବିରୋଧୀ ଦଳ ବିଜୁ ଜନତା ଦଳ ସହିତ ଲାଗିବାର କିଛି ଆବଶ୍ୟକତା ବି ନାହିଁ। ବିଜୁ ଜନତା ଦଳ ତାର ବର୍ତ୍ତମାନ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କଠୋର ସତ୍ୟତାକୁ ସାମ୍ନା କରୁଛି, ତାକୁ ଯଦି ସେ ସାମ୍ନା ତାକୁ ସମାଧାନ ନ କରିପାରିବ, ଆଗାମୀ ଦିନରେ ଦଳକୁ ହେଭି ପ୍ରାଇସ୍ ଦେବାକୁ ପଡ଼ିବ। କେହି ଆଶ୍ଚର୍ଯ୍ୟ ହେବେନି ଯେ ଗଲା ଆସନ୍ତା 5 ବର୍ଷ ଭିତରେ ଦଳ ଯଦି 1/4 ତା ଷ୍ଟ୍ରେଙ୍ଗଥକୁ ଯଦି ଚାଲିଯାଏ, କେହି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିଛି, ତା ନିଜର ସମସ୍ୟା ତା ନିଜର ସମାଧାନ କରିବା ତାର ନିଜର ବର୍ତ୍ତମାନ ବ୍ୟାପାର। ସେ ବର୍ତ୍ତମାନ ସେତିକି ନ କରିପାରିଲେ ତାହେଲେ ଓଡ଼ିଶା ରାଜନୀତିରେ ଦୃଢ଼ ଶକ୍ତି ଭାବରେ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟ ହୋଇଯିବ।
ସାର୍, ରଙ୍ଗ ପରିବର୍ତ୍ତନ ହେଉଛି କିନ୍ତୁ ଇତିହାସ ନୁହେଁ।
ନା, ସେଟା କେଉଁ ଦୃଷ୍ଟିରୁ କହୁଛନ୍ତି ସେ ବିଷୟରେ ମୁଁ ମନ୍ତବ୍ୟ ରଖିପାରିବିନି। ତ ସେଇଟା ଆପଣ କହିବେ, ସେଇଟା ବୁଝି ଅସ୍ପଷ୍ଟ ବୁଝା ପଡ଼ୁନି ପ୍ରଶ୍ନଟି।
ନା, ନବୀନ ପଟ୍ଟନାୟକ ସାର୍ କହୁଥିଲେ ଯେ କେବଳ ଇଏ ରଙ୍ଗ ପରିବର୍ତ୍ତନ ଲାଗିଛନ୍ତି କିନ୍ତୁ କୌଣସି ଇତିହାସ ପରିବର୍ତ୍ତନ।
ଇତିହାସ ତ ଗୋଟିଏ ଦିନରେ ଲେଖାଯାଏ ନା। ଇତିହାସ ଲେଖିବା ପାଇଁ ଆପଣଙ୍କର 24 ବର୍ଷ ଲାଗେ। ନବୀନ ପଟ୍ଟନାୟକ ତାଙ୍କର ଇତିହାସ ଲେଖିଛନ୍ତି, ସେ ଇତିହାସରେ ମଧ୍ୟ ରହିବ। ଯିଏ 2000 ମସିହା 5 ମାର୍ଚ୍ଚ ମାସରେ ଆପଣଙ୍କର ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଇଠି କହିଥିଲେ ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗିଛି। ତାଙ୍କ ସମୟର ଇତିହାସ ଆପଣ ଯଦି ଦେଖିବେ, ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାଙ୍କ ସମୟରେ ଇତିହାସରେ ରହିବ ଓଡ଼ିଶାରେ ଭାରତର କ'ଣ ପୃଥିବୀର ସର୍ବବୃହତ ଦୁର୍ନୀତି ହେଇଥିଲା ଖଣି ଦୁର୍ନୀତି, 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, ଯାହାକୁ ଜଷ୍ଟିସ୍ ଏମ୍ ବି ଶାହା କମିଶନ ଆସି ତଦନ୍ତ କରିଥିଲେ। ତାଙ୍କ ସମୟରେ ଇତିହାସ ହେଲା ଏଇଆ, ଚିଟଫଣ୍ଡ ସ୍କାମ୍ ହେଲା, ଯେଉଁଥିରେ 20 ଲକ୍ଷ ପାଖାପାଖି ଲୋକ ଆପଣଙ୍କର ମାନେ ସେଠି ଇଏ ହେଲେ, କ୍ଷତିଗ୍ରସ୍ତ ହେଲେ। ଏବଂ ତା ଭିତରେ ଦେଖିବେ ବିଜେଡ଼ିର MLA, MP ବନ୍ଧା ହେଲେ ଏବଂ ତା ଭିତରେ ଜେଲକୁ ଗଲେ। ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନେ ସବୁ ଗିରଫ ହେଇ ଭିତରକୁ ଯାଇଥିଲେ। ତାଙ୍କ ସମୟରେ ତାଙ୍କର ମନ୍ତ୍ରୀମାନେ ଆପଣ ଦେଖିବେ ବିକ୍ରମ ଆରୁଖି ଇତ୍ୟାଦି, ସେମାନେ କ'ଣ କଲେ, ପଦକୁ ଅପବ୍ୟବହାର କରିକିରି ପ୍ଲଟ୍ ନେଲେ, ଘର ନେଲେ। ତ ଏବେ ଏମିତି ବି ଗୋଟେ ଇତିହାସ ଲେଖାଯାଏ, ବେଳେବେଳେ ବିକୃତ ଇତିହାସ ଲେଖାଯାଏ, ଯେଉଁ ଇତିହାସ ଅନୱାଣ୍ଟେଡ଼ ହିଷ୍ଟ୍ରି। ଏ ଅନୱାଣ୍ଟେଡ଼ ହିଷ୍ଟ୍ରି ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ କାମ କରିଛି, ଆଇଟିରେ ଡେଭଲପମେଣ୍ଟ ହେଇଛି, ଇତ୍ୟାଦି ଇତ୍ୟାଦି ହେଇଛି। କିନ୍ତୁ ସେ ଇତିହାସରେ ବି ସେଇଟା ରହିଯିବ, ଇତିହାସରେ ମଧ୍ୟ ରହିବ। ଆପଣଙ୍କର ରାଜସ୍ୱ ବଳକା କରିକିରି ଏ ରାଜ୍ୟର ଚାଷୀକୁ ଭାରତର ଦ୍ୱିତୀୟ ସର୍ବାଧିକ ଗରିବୀ ଭିତରେ ସଢ଼ଉଥିଲେ। ତ ଇତିହାସ, ସେ ଇତିହାସ ବିଜୁ ଜନତା ଦଳ ଲେଖିଛି। ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତାର ଯଦି ଦକ୍ଷତା ନ ଦେଖାଇ ପାରେ, ପ୍ରତିପାଦିତ ନ କରିପାରେ, ସିଏ ପୁଣି ଆଠାରୁ ବିକୃତ ଇତିହାସ ଲେଖିବ। ଯଦି ଦକ୍ଷତା ଦେଖାଇ ପାରେ, ଆଠାରୁ ଭଲ ଇତିହାସ ଲେଖିବ।